ପରବର୍ତ୍ତୀ ଖବରକୁ ଆସିବା। ବିଜେଡି ହାତରୁ ଖସି ଯାଇଛି, ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ଦିନକୁ ଦିନ ଆମେ ଦେଖୁଛୁ ବିଜେଡିର ସଂଗଠନ ଦୁର୍ବଳ ହେବାରେ ଲାଗିଲାଣି, କାରଣ ଗୋଟିଏ ପରେ ଗୋଟିଏ ବ୍ଲକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜ ଅଧୀନକୁ ନେଇଯାଉଛି। ଆଜି ଗଞ୍ଜାମ ସହରରେ ଆଜି ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଭାରତୀ ବିଦ୍ୟାପୀଠରେ ଆୟୋଜିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ, ଯେଉଁଥିରେ କି ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ସରକାର ପରିବର୍ତ୍ତନ ହେବା ପରେ ଧୀରେ ଧୀରେ ଗଞ୍ଜାମ ରାଜନୀତିର ଚିତ୍ର ବଦଳୁଛି। ଯୋଉ ଗଞ୍ଜାମ ଥିଲା ବିଜୁ ଜନତା ଦଳର ଅଭେଦ୍ୟ ଗଡ଼, କିନ୍ତୁ ଅଭେଦ୍ୟ ଗଡ଼ ନାହିଁ। ଧୀରେ ଧୀରେ ସଂଗଠନ ଦୁର୍ବଳ ହେଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନେତାଙ୍କର ପ୍ରତିକ୍ରିୟା କଣ?
ଦେଖୁন, ନିହାତି ଭାବେ ଆଜି ଯାହାକି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହରର ଭାରତୀୟ ବିଦ୍ୟାପୀଠର ଖେଳ ପଡ଼ିଆ ରହିଛି, ସେଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ହୋଇଥିଲା ଏବଂ ମିଶ୍ରଣ ପର୍ବରେ ପୂର୍ବରୁ ଯେଭଳି ଭାବେ କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ରହିଥିଲା, କିନ୍ତୁ 2024 ନିର୍ବାଚନ ପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଯୋଉ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକ ବିଜେଡି ଛାଡ଼ି ବିଜେପି ଅକ୍ତିଆରକୁ ପଳେଇଛି। ଠିକ ସେଇ କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଯିଏ ଅଧ୍ୟକ୍ଷା ରହିଥିଲେ ଶର୍ମିଷ୍ଠା ପ୍ରଧାନ, ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଗଞ୍ଜାମ ଜିଲ୍ଲା ଯୋଉ ରାଜ୍ୟ ଉପସଭାପତି ରହିଛନ୍ତି ସୁରତ ପ୍ରଧାନ, ସେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଏହି ଦୁଇ ଜଣଙ୍କ ସମେତ ପାଖାପାଖି 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ଏବଂ କର୍ମୀମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଯେହେତୁ ଯଦି କହିବା ସୁରତ ପ୍ରଧାନ ଏବଂ ଏହା ସହିତ ଯିଏ ରହିଛନ୍ତି ତାଙ୍କର ପତ୍ନୀ ଶର୍ମିଷ୍ଠା ପ୍ରଧାନ, ଏହି ଦୁଇ ଜଣ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଅନେକ ପଞ୍ଚାୟତରେ ତାଙ୍କର ଦବଦବା ରହିଥିଲା। ସେମାନେ 2024 ନିର୍ବାଚନ ଠାରୁ ଆରମ୍ଭ କରି ପୂର୍ବରୁ ଅନେକ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡିକୁ ମଧ୍ୟ ଭୋଟ ବ୍ୟାଙ୍କ କରିଥିଲେ ଏବଂ କରିବାରେ ମଧ୍ୟ ସହଯୋଗ ହୋଇଥିଲା। କିନ୍ତୁ ଯେତେବେଳେ ସେମାନଙ୍କର ଆଜି ଆମେ ବିଜେଡିରୁ ଛାଡ଼ି ବିଜେପିରେ ଯେତେବେଳେ ଯୋଗ ଦେଇଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲେ। ସେମାନଙ୍କର କହିବା କଥା ହେଲା, ଯେଭଳି ଭାବେ 2024 ନିର୍ବାଚନରେ ସେମାନଙ୍କୁ ଅଣଦେଖା କରାଗଲା, କୌଣସି ନେତୃବୃନ୍ଦ ମାନେ ସେମାନେ ପ୍ରଚାର ପ୍ରସାର ନିମନ୍ତେ ସେହି ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଆସିନଥିଲେ ଏବଂ ଯାହାକି ବିପତ୍ତି ସମୟରେ ମଧ୍ୟ ତାଙ୍କ ପ୍ରତି କେଉଁ ନେତୃବୃନ୍ଦ ମାନେ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେମାନେ ବିତୃଷ୍ଣା ମନୋଭାବ କରି ବିଜେଡିକୁ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ବିଜେପିକୁ ଯୋଗ ଦେବା ପରେ ଗଞ୍ଜାମ ବ୍ଲକରେ କିଭଳି ଭାବେ ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନେ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ତାହାକୁ ନେଇ କାମ କରିବେ ଏବଂ ଏହା ସହିତ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ସେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆହୁରି କିଭଳି ଭାବେ ଶକ୍ତିଶାଳୀ କରାଯାଇପାରିବ ସେ ନେଇ କାମ କରିବେ ବୋଲି ନୂତନ ଭାବେ ଯାହାକି ବିଜେପିରେ ମିଶିଥିବା ବିଜେଡିର ନେତା ଏବଂ କର୍ମୀମାନେ ମଧ୍ୟ କହିଥିଲେ। ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା ମିଶ୍ରଣ ପର୍ବ, ଏହି ମିଶ୍ରଣ ପର୍ବରେ ଯାହାକି ଛତ୍ରପୁର ଯିଏ ବିଧାୟକ ରହିଛନ୍ତି କୃଷ୍ଣ ନାୟକ, ତାଙ୍କ ନେତୃତ୍ୱରେ ଏବଂ ଏହା ସହିତ ଯୋଉ ପୂର୍ବତନ ଉପବାଚସ୍ପତି ରହିଛନ୍ତି ରାମଚନ୍ଦ୍ର ପଣ୍ଡା ଏବଂ ଯାହାକି ଜିଲ୍ଲା ସଭାପତି ରହିଛନ୍ତି ସରୋଜ ସାବତଙ୍କ।
ନିଶ୍ଚିତ ଭାବରେ କୈଳାସ, ସମୟ ବଦଳିବା ସହିତ, ସରକାର ପରିବର୍ତ୍ତନ ହେବା ସହିତ ଧୀରେ ଧୀରେ ଜିଲ୍ଲାର ରାଜନୀତି ମଧ୍ୟ, ପାଣିପାଗ ମଧ୍ୟ ଧୀରେ ଧୀରେ ବଦଳୁଛି ଏବଂ ଯିଏ ଥିଲା ଅଭେଦ୍ୟଗଡ଼ ବିଜୁ ଜନତା ଦଳର, ଏବେ ବର୍ତ୍ତମାନ ଗୋଟେ ପରେ ଗୋଟେ ବଡ଼ ଝଟକା ଲାଗିଛି। ଭାରତୀୟ ଜନତା ପାର୍ଟି ଆଡ଼କୁ ସମସ୍ତେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଏବଂ ଧୀରେ ଧୀରେ ରାଜନୈତିକ ଦୃଶ୍ୟପଟ ତାହା ହିଁ ବୟାନ କରୁଛି। କୈଳାସ, ଖବର ଉପରେ ନଜର ରଖନ୍ତୁ।